ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ବହୁତ ଭଲ ଥିବେ। ମୁଁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ବହୁତ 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 welcome ମାଇ ଚ୍ୟାନେଲକୁ। ଆଉ ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ସନ୍ଧ୍ୟା ହେଇସାରିଛି। ଆଜି ଚିକେନ୍ ରାଇସ୍ କରିବା ପାଇଁ ମନ ହେଲା, ସେଥିପାଇଁ ମୁଁ ଏଠି ନେଇଛି କିଛି ଚିକେନ୍, ତାପରେ କିଛି ନେଇଛି ରାଇସ୍, ଚିକେନ୍ ରାଇସ୍, କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା, ଅଦା, ରସୁଣ, ବିନ୍, ଛୁଇଁ। ଦୀପା ବସିକି ଏଠି ପ୍ରସ୍ତୁତ କରୁଛି। ବିନ୍ କଟା ହେଉଛି।
କିଛି ଜଣା ନାହିଁ ତାକୁ, ଖାଲି ରୋଲ କରୁଛି।
ସବୁ ଜାଣିଛି। ବିନ୍ କଟା ହେଉଛି। ଚିକେନ୍ ରାଇସ୍ଟା ହବ ବର୍ତ୍ତମାନ ପାଇଁ। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆସନ୍ତୁ ଖାଇବା ପାଇଁ।
ମୋର ଫାଷ୍ଟ ଦିଟା କାମ ପଡ଼ିକି।
ସବୁ ସରିଯାଇଛି, ଏବେ କଟା ସରିଯାଇଛି। ଏବେ ଦେଖନ୍ତୁ, ଚିକେନ୍ ପକୋଡ଼ା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ ଆମେ କେମିତି ପକୋଡ଼ା ବନଉଛୁ।
ଚିକେନ ପକୋଡ଼ା।
ଚିକେନ୍ ପକୋଡ଼ା।
କିଏ ଆସନ୍ତୁ ଖାଇବ। ବର୍ତ୍ତମାନ ଆମର ଚିକେନ ପକୋଡ଼ା ଛଣା ହଉଛି, ତାପରେ ଚିକେନ ରାଇସ୍ ହବ, ତାପରେ ଆମେ ଖାଇବୁ।
ଏଇଠି ଚିକେନଟା ଅଛି।
ହେଇଗଲା ନା ଆଉ?
ହବ ଆଉ ଗୋଟେ ଟିକେ ଚାଲିଛି। ଏବେ କ୍ୟାପ୍ସିକମ୍ ପକେଇବା, ବିନ୍, ଗାଜର, ବନ୍ଧାକୋବି, କଞ୍ଚା ଲଙ୍କା। ଗ୍ୟାସ୍ ଟିକେ ଆଉ ଜୋରରେ ଦେଇଦେବା। ଟିକେ ହେବା ପାଇଁ ଛାଡ଼ିଦେବା। ଏବେ ଅଣ୍ଡାଟା ପକେଇବା। ଗୋଟେ ପଡ଼ିଗଲା, ଆଉ ଦୁଇଟା ପକେଇବା, ନହେଲେ ଭଲ ଲାଗିବନି। କମିଲେ ଭାଗ ମାପ ଟିକେ ଭଲ ଲାଗିବନି। ଆଉ ଯାଉନି। ଗରମ ମସଲା ଦେବା, ଚାଉମିନ ପାଉଡ଼ର। ବେଶୀ ଦେଲେ ଭଲ ଲାଗିବନି, ଅଳ୍ପ ଅଳ୍ପ। ଚିକେନ୍ ମସଲା, ଧନିଆ ପାଉଡ଼ର, ଆଉ ତା ସହିତ ଟିକେ ପେପର ପାଉଡ଼ର ଦେବା, ଟେଷ୍ଟି ଆସିବ। ସ୍ୱାଦ ଅନୁସାରେ ଲୁଣ ଦେବା। ଚାଉଳ ଯେତିକି ନେଇଥିବେ ସେତିକି ଦେବେ, ବେଶୀ ଦେଲେ ଲୁଣି ହେଇଯିବ। ଲଙ୍କା, କାଶ୍ମୀର ଲଙ୍କା ପାଉଡ଼ର ଟିକେ ନେବା। ରାଗ ହେଇଯିବ, ଛୁଆମାନେ ଖାଇପାରିବେନି। ତାପରେ ଟିକେ ତେଲ ପକାଇବା। ଏବେ ଚିକେନ୍ ପକାଇଦେବା ଆମେ। ଆଉ ଗୋଟେ ଏତିକି ରଖିଦେବା, ପରେ କରିବା ଆଉ ଥରେ ଯେଉଁ ହେବ।
ଦୀପା ବାଢୁଛି ଖାଇବା ପାଇଁ, ଦିଟା ଥାଳିରେ ବାଢୁଛି, ଏକା ଦାବି ଦାବି ଖାଇବ। ଆଉ କଣ ଦୀପା, କେମିତି ହେଇଛି କହ? ଭଲ ଲାଗୁଛି? ଟିକେ ଭଲସେ କହୁନୁ। ଆଉ ଫ୍ରେଣ୍ଡ ମାନଙ୍କୁ କଣ ଖାଇବା ପାଇଁ ଆସିବା ପାଇଁ?
ଖାଇବା ଆସ।
ଖାଇବା ଆସ। ଫାଇନାଲି ସରିଯାଇଛି। ବର୍ତ୍ତମାନ ଏବେ ଚିକେନ ଅଛି, ଦେଖିବା କେମିତି ହେଇଛି। ଏଥିରେ ବି ଅଛି। ଆସନ୍ତୁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଇଯିବ ଖାଇବା ପାଇଁ। ଜଲ୍ଦି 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 ପଳେଇ ଆସନ୍ତୁ। ନା, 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 ନା। ରାଗ ହେଇଛି, ପାଣି ପିଉ। ଖାଇଦି ନା। ରାଗ ଟିକେ ନ ପକେଇଲେ କଣ ବାଗ? ମଝିରେ ବେଶୀ ରାଗ ପଡୁନି, ଏଇଟା ଟିକେ ରାଗ ଲାଗୁଛି। ଖାଲି ଦାବି ପକଉଛି, ଖାଲି ଖାଲି ମୁହଁକୁ ପୋତିକି।
ରାଗ ହେଇଛି।
ରାଗ ହେଲେ ସିନା ଭଲ ଲାଗିବ।
ଖା ତୁ ଖାଲି ଭିଡ଼ିଓ।
ହଉ, ମୁଁ ଖାଇବି। ଆଉ ସରିଯାଉଛି।
ଚିକେନ ସବୁ ସାଇଡ୍ ବାଛି।
ଚିକେନ ସବୁ ବାଛି ବାଛି ଖାଇଯାଉଛି, ଆଉ ରାଇସ୍ କିଏ ଖାଇବ?